ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅର୍ଥନୈତିକ ଅବରୋଧ। କୋଇଲା ପରିବହନ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛି ତାଳଚେର ଟ୍ରକ୍ ମାଲିକ ସଂଘ। ପର୍ଯ୍ୟାପ୍ତ ପରିମାଣର କୋଇଲା ରୋଡ୍ ସେଲ୍ ମାଧ୍ୟମରେ ପରିବହନ ଦାବି ନେଇ ଏହି ଅବରୋଧ କରାଯିବ। ତାଳଚେରସ୍ଥିତ ଡେରା ଶିବ ମନ୍ଦିରଠାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତାଳଚେରରେ ଥିବା ସମସ୍ତ 10ଟି କୋଇଲା ଖଣିରୁ ଟ୍ରକ୍ ଯୋଗେ ପରିବହନ ପାଇଁ ପର୍ଯ୍ୟାପ୍ତ ପରିମାଣର କୋଇଲା ନଥିବାରୁ ଟ୍ରକ୍ଗୁଡ଼ିକ ବିଭିନ୍ନ ସମୟରେ ଛିଡ଼ା ହୋଇ ରହୁଥିବା ଦେଖିବାକୁ ମିଳୁଛି। ଏନେଇ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ସଂଘ ପକ୍ଷରୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଫଳରେ ରୋଜଗାର ହରାଇବାକୁ ବସିଲେଣି ହଜାର ହଜାର ଟ୍ରକ୍ ମାଲିକ ଏବଂ ଟ୍ରକ୍ ଡ୍ରାଇଭର।
ୱାଗନ ମାଧ୍ୟମରେ କୋଇଲା ଦେବା ପାଇଁ ସେ ଯୋଜନା କରୁଛି। କାରଣ ଯେଉଁଟା ଆପଣ ବାଇ ରୋଡ଼ରେ 1000 ଟଙ୍କା କୋଇଲା ଏମ୍ସି ମାନେ ଗଭର୍ଣ୍ଣମେଣ୍ଟର ଲାଭ ହେବା କଥା, ସେଇଟା ୱାଗନ ଗଲେ 600 ଟଙ୍କା। ତେଣୁ ପର ଟନ୍ ଗୋଟେ କମ୍ପାନୀ 400 ଟଙ୍କା ପାଉଛି। ତେଣୁ ଏଠିରେ ଗୋଟେ ବଡ଼ ଧରଣର ଗୋଟେ ର୍ୟାକେଟ୍ ଅଛନ୍ତି। ଏଇ ର୍ୟାକେଟ୍ ଜରିଆ କରିବା ଦ୍ୱାରା ଆମେ ଟ୍ରକ୍ ମାଲିକ 5000 ମରିବାକୁ ଯାଉଛୁ। ତେଣୁ ଆମର ଡିମାଣ୍ଡ ହେଲା ରୋଡ଼ ସେଲ୍ କେମିତି ବନ୍ଦ ନ ହେବ।
ସମସ୍ତ କୋଲେରୀରେ ଠିକ୍ ଯେତିକି ଭାବରେ ଟ୍ରକ୍ ଲୋଡ଼୍ ହେବ, ସେଇ ଅନୁପାତରେ କୋଇଲା ଏମ୍ସିଏଲ୍ ଦେଉନି। ଯଦି ଏଇ 1 ଲକ୍ଷ ଟନ୍ରୁ କମ୍ ଦେବାକୁ ଏମ୍ସିଏଲ୍ ଆଶା ରଖେ ଏବଂ ନିଷ୍ପତ୍ତି ନିଏ, ତାହେଲେ ଆସନ୍ତା 22 ତାରିଖ ଦିନ ସକାଳୁ ତାଳଚେରଠାରେ ଷ୍ଟ୍ରାଇକ୍ ହେବ।